ଡକାୟତି ଗ୍ୟାଙ୍ଗ 12 ସଦସ୍ୟ ଗିରଫ। ଡକାୟତି ଗ୍ୟାଙ୍ଗର ପର୍ଦାଫାଶ କଲା ପୋଲିସ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକଙ୍କଠାରୁ ଡକାୟତି ଅଭିଯୋଗରେ ଏକ ଡକାୟତ ଗ୍ୟାଙ୍ଗର 12 ଜଣ ସଦସ୍ୟଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ଏ ସମ୍ବନ୍ଧରେ ନବରଙ୍ଗପୁର ଏସିପି ନୀତିନ କୁଶଲକର ସୂଚନା ଦେଇଛନ୍ତି। ଗତ 20 ଦିନ ଧରି ଗ୍ୟାଙ୍ଗର ସଦସ୍ୟମାନେ ବିଭିନ୍ନ ମାରଣାସ୍ତ୍ର ଦେଖାଇ ସାଧାରଣ ଲୋକଙ୍କୁ ଭୟଭୀତ କରି ଲୁଣ୍ଠନ କରୁଥିଲେ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଅଞ୍ଚଳର କ୍ଷୀରସିନ୍ଧୁ ବିନ୍ଧାଣୀ ନାମକ ଜଣେ ବ୍ୟକ୍ତି ମାଷ୍ଟରମାଇଣ୍ଡ ସାହାଯ୍ୟରେ କୋରାପୁଟ ଜିଲ୍ଲାର ଜୟପୁର, କୋଟପାଡ଼, ନୂଆଗାଁ, ବୋରିଗୁମା ଓ ଏହାର ପାଖଆଖ ଅଞ୍ଚଳର ଅନେକ ଡକାୟତ ମିଶି ଏକ ଗ୍ୟାଙ୍ଗ ତିଆରି କରି ଡକାୟତ କରୁଥିଲେ। ଏହି ଡକାୟତଙ୍କ ଆକ୍ରମଣରେ ଅନେକ ଲୋକ ଆହତ ହୋଇ ଚିକିତ୍ସିତ ହୋଇଥିବା ଏସିପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଅଭିଯୋଗ ପାଇବା ପରେ ନବରଙ୍ଗପୁର ଏସିପିଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ଡକାୟତି ଗ୍ୟାଙ୍ଗର ସଦସ୍ୟଙ୍କୁ ଗିରଫ କରିଛି। ଗିରଫ ଡକାୟତଙ୍କ ନିକଟରୁ 1,12,000 ଟଙ୍କା, ସୁନା ଓ ରୂପା ଗହଣା ସହ ଗୋଟିଏ ପିସ୍ତଲ, ଭୁଜାଲି ଓ ଛୁରୀ, ପାଞ୍ଚଟି ମୋବାଇଲ ଜବତ କରିଥିବା ଏସିପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଗ୍ରୁପର ଅନ୍ୟ କିଛି ସଦସ୍ୟ ଫେରାର ହୋଇଥିବା ଏସିପି କହିଛନ୍ତି।
କେସ୍ରେ ସେମାନେ ସାମିଲ ଥିଲେ ଆଉ କେତେ ଜଣଙ୍କୁ ଧରିଛନ୍ତି ସାର୍?
ଦେଖନ୍ତୁ, 20 ଦିନ ଭିତରେ ଚାରିଟା ଡକାୟତି କେସ୍ ହେଇଥିଲା। ସେମାନଙ୍କ ଭିତରେ ଗୋଟିଏ ଗ୍ୟାଙ୍ଗ ବହୁତ ଆକ୍ଟିଭ ଥିଲା। ସେ ଆମର ନବରଙ୍ଗପୁରର ଗୋଟେ କ୍ଷୀରସିନ୍ଧୁ କରିକି ଆକ୍ୟୁଜ୍ଡ ଅଛି। ସେ ପ୍ଲାନିଂ କରିକି 15ଟା ଲୋକଙ୍କୁ ଡାକିକି ଡକାୟତି କରିଥିଲା, ଲୋକମାନଙ୍କୁ ହଇରାଣ କରିଥିଲା। କିଛି ଲୋକ ଇଞ୍ଜର ହେଇକି ହସ୍ପିଟାଲରେ ଥିଲେ। ନବରଙ୍ଗପୁର ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ କରିକି ଏ ପୁରା ଡକାୟତି ଗ୍ୟାଙ୍ଗକୁ ଧରିଛି और ସେମାନଙ୍କ ତରଫରୁ ବହୁତ ଗୁଡ଼ାକ ସାମାନ, ୱେପନ୍ସ, ମୋବାଇଲ, ଯେଉଁ ଚୋରା ଜିନିଷ ଥିଲା, ସେଇଟା ରିକଭର ହେଇଛି। और ଏମାନଙ୍କୁ ଆମେ କୋର୍ଟ ଚାଲାଣ କରିଛୁ। କୋର୍ଟ ଚାଲାଣ କରିଲା ପରେ ତାଙ୍କ ଉପରେ ଭଲ ଇନଭେଷ୍ଟିଗେସନ୍ କରିକି ତାଙ୍କୁ କେମିତି କନଭିକ୍ସନ୍ ନେବା, ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ।
ନବରଙ୍ଗପୁରରୁ ହେମନ୍ତ ବିଷୋୟୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।